ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲର ଏଡିଟର ସୁଧାଂଶୁ ରାଉତଙ୍କ ପାଇଁ ବଢ଼ିପାରେ ଅଡୁଆ। ତାଙ୍କ ବିରୋଧରେ ଆସୁଛି ଆଉ ଏକ ନୂଆ ଅଭିଯୋଗ। ବିମୁଦ୍ରାୟନ ବେଳେ ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ଯାଜପୁର ମଙ୍ଗଳପୁର ଅଞ୍ଚଳର ବୃଦ୍ଧଙ୍କଠାରୁ 50,000 ଟଙ୍କା ଲୁଟି ନେଇଥିଲେ। ଏପଟେ ଦୂତି ଚାନ୍ଦ ସୁଧାଂଶୁଙ୍କ ବିରୋଧରେ ଆଣିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗିରଫ ହେଲେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ତଦନ୍ତରୁ ତଥ୍ୟ ପ୍ରମାଣ ମିଳିବା ପରେ ବାନ୍ଧିଲା ପୋଲିସ। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ଏଥିସହ ସ୍ମୃତି ରଞ୍ଜନ ବେହେରା ନାମକ ଆଉ ଜଣେ ସାମ୍ବାଦିକ ମଧ୍ୟ ମାମଲାରେ ଗିରଫ ହୋଇଛନ୍ତି। ପୂର୍ବରୁ ସେ ଏହି ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ପରେ ସଂସ୍ଥା ଛାଡ଼ି ଦେଇଥିବା ପୋଲିସ ସାମ୍ନାରେ ବୟାନ ଦେଇଛନ୍ତି, ଯାହା ଉପରେ ଅଧିକ ଅନୁସନ୍ଧାନ ଚାଲିଛି।
ତଦନ୍ତ ପ୍ରକ୍ରିୟା ସମୟରେ ସେଥିରେ ତାଙ୍କର ସମ୍ପୃକ୍ତି ମିଳିବାରୁ, ତଥ୍ୟ ପ୍ରମାଣ ମିଳିବାରୁ ତାଙ୍କୁ ଗଲାକାଲି ରାତିରେ ଗିରଫ କରାଯାଇଛି। ଗୋଟିଏ ସ୍ପେଶାଲ ଟିମ୍ ଚାରିଜଣ ଅଫିସରଙ୍କୁ ନେଇ ଗଠନ କରାହେଇଛି। ଏହି କେସ୍ରେ ସମସ୍ତ ଦିଗ ପ୍ରତି ଅନୁସନ୍ଧାନ ହେଉଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି।
ଆଗକୁ ଆସିଲା ପୁରୁଣା ଅଭିଯୋଗ, ସିବିଆଇ ଅଫିସର କହି ଠକିଥିଲେ 50,000। ବଡ଼ କଥା ହେଉଛି, କେବଳ ଏହି ମାମଲା ନୁହେଁ, ପୂର୍ବରୁ ଯାଜପୁର ଜିଲ୍ଲାରେ ମଧ୍ୟ ସୁଧାଂଶୁ ରାଉତଙ୍କ ନାଁରେ ଠକେଇ ଆଇପିସିର ଧାରା 392ରେ ମାମଲା ରୁଜୁ ହୋଇଥିଲା। ଯାଜପୁର ମଙ୍ଗଳପୁର ଅଞ୍ଚଳର ଭରତ ଚନ୍ଦ୍ର ମହାଳିକାଙ୍କ ଅଭିଯୋଗ ଅନୁସାରେ ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇ 50,000 ଟଙ୍କା ଲୁଟି ନେଇଥିଲେ ସୁଧାଂଶୁ ଓ ଅନ୍ୟ ଦୁଇ ଜଣ ବ୍ୟକ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଟଙ୍କା ଫେରି ପାଇଥିବା କହିଛନ୍ତି ଭରତ। ହେଲେ ମାମଲା ଏବେ ବି ଯାଜପୁର ଜିଲ୍ଲା କୋର୍ଟରେ ରହିଛି।
ଅଟକେଇ କହିଲି, ମୁଁ କ'ଣ ହେଇଛି? କହିଲେ, ନା, ତୁମେ ପଇସା ନେଇକି ଆସୁଛ, ମୁଁ CBI officer ଆସିଛି, ସୁଧାଂଶୁ ରାଉତ। ସୁଧାଂଶୁ ରାଉତ ସେ ତ ମୁଁ ତ ତାକୁ ଚିହ୍ନି ନଥିଲି। ତାପରେ ପରେ ଶୁଣିଲି, ପରେ ଥାନାରେ ଦେଖାହେଲା, ଇଏ ତା ଘର ଥାଲକୁଡ଼ି ବୋଲି କି ମଙ୍ଗଳପୁର ବୋଲି ମୁଁ ଜାଣିଲି। ସେଇଠୁ ମୋ ପାଖରେ ଟଙ୍କା ଥିଲା, ଟଙ୍କାକୁ ବାହାର କରି ନେଇଗଲେ। ଯେ ମୁଁ ଟଙ୍କା ଧରିକି ଆସୁଥିଲି ଦିଲ୍ଲୀରୁ, ସେ କଳାସାହି ଘେର ପାଖରେ କି ବ୍ରାହ୍ମଣ ସାହି ପାଖାପାଖିରେ ଛଡ଼େଇକି ନେଇଗଲେ।
ଯାଜପୁର ଜିଲ୍ଲାରେ 2016 ମସିହାରେ ଗୋଟେ ଏଫଆଇଆର୍ ହେଇଛି। ସୁଧାଂଶୁ ଶେଖର ରାଉତ ସେଥିରେ ସମ୍ପୃକ୍ତି ହେବାର ଖବର ଆସିଛି, ତ ଆମେ ଭେରିଫିକେସନ୍ କରୁଛୁ। ଯଦି ଏମାନଙ୍କର ଏଇଭଳିଆ ଅପରାଧର କେହି ଶିକାର ହେଇଥିବେ, ଆମେ ଅପିଲ କରିବୁ ସେମାନେ ଆସିକି ରିପୋର୍ଟ କଲେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କେବଳ ସେତିକି ନୁହେଁ, ରାଜନୀତିରେ ମଧ୍ୟ ଛାପ ଛାଡ଼ିବାକୁ ସୁଧାଂଶୁ ଉଦ୍ୟମ କରିଥିବା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2017 ପଞ୍ଚାୟତ ନିର୍ବାଚନ ବେଳେ ସେ ସମିତି ସଭ୍ୟ ପଦବୀ ପାଇଁ ଲଢ଼ିଥିଲେ, ହେଲେ ମାତ୍ର 250 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଗିରଫ ପରେ ଦେଖାଇଲେ ନାଲି ଆଖି, ଦୂତୀଙ୍କୁ ନେଇ ଦେଲେ ବଡ଼ ବୟାନ। ସୁଧାଂଶୁ ଗିରଫ ହେବା ପରେ ଯେତେବେଳେ ଡାକ୍ତରୀ ମାଇନା ପାଇଁ ହସ୍ପିଟାଲ ଯାଇଥିଲେ, ସେତେବେଳେ ସେ ଦୂତୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ।
ଆହୁରି ଜୋର ସେ ଲଢ଼େଇ ହେବ। ଦୂତି କହିବ ଅପେକ୍ଷା କରିଥିବ ହେଲା। ଦୂତି କହିବ ସୁଧାଂଶୁ କଳ୍ପନା ପରେ ଆସୁଛି, କୃଷ୍ଣଙ୍କ ପରେ ଆସୁଛି। ଦୂତି ଚାନ୍ଦକୁ ତା ବାପା ମା ଯେ ପର୍ଯ୍ୟନ୍ତ ବାପା ମା ପାଖକୁ ନ ଯାଇଛି ତାକୁ ବର୍ବାଦ କରିବି।
ସୁଧାଂଶୁଙ୍କ ବିରୋଧରେ ଆଇପିସିର ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା ଭଳି ଧାରାରେ ପୋଲିସ ମାମଲା ରୁଜୁ କରିଛି। ଦଶରଥପୁରରୁ ଚନ୍ଦ୍ରଶେଖର, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।